ମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ଭାଙ୍ଗିଲା ନିଦ 100 ଗାଳି ଶୁଣିଲା ପରେ ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:20। ଆଜି ନିଦ ଭାଙ୍ଗିଲାନି, କାରଣ କାଲି ରାତିରେ ହେଇଛି ଲେଟ୍ ଶୋଇବା। ଆଜିର ବ୍ଲଗ୍ଟା ଯେଉଁ ଛାଡ଼ିଥାନ୍ତି, ତ ସେଥିପାଇଁ କାଲି ରାତିରେ କାମ କରିକି ତ ଏକାଥରେ ଶୋଇବାକୁ ପଡ଼ିଲା। ତ କାରଣ ଆଜି ଟାଇମ୍ ମିଳିବନି। ଆଉ ଆଜିର ଭିଡ଼ିଓ ପୁରା ଜବରଦସ୍ତ ହେବାର ଅଛି। ଭିଡ଼ିଓ ଜମା ମିସ୍ କରିବେନି, ଗୋଟେ କି ସେକେଣ୍ଡ ବି ଆପଣ ଫରୱାର୍ଡ଼ କରିକି ଯିବେନି। ଓକେ, ତ ଆଜିର ଭିଡ଼ିଓଟା ପୁରା ଫୁଲ୍ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଘରୁ। ତ ଘରୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲ। ବର୍ତ୍ତମାନ ମୁଁ ଯାଉଛି ଟିକେ ଦାଣ୍ଡ ଆଡ଼ିକି, କାରଣ ଏଠି ଗୋଟେ ବଢ଼ିଆ ଜିନିଷଟେ ଆସିଛି, ଦେଖିଦେବା, ତାପରେ ଦେଖିବା। ଓକେ, ଚାଲ ଦାଣ୍ଡ ଆଡ଼ିକି ଯିବା। ନା ନା, ଜଳଙ୍ଗ ଗୁଡ଼ା ଫୁଟିବ।
ଇଏ ଗୋଟିଏ ଅଛି।
ନା, ସେ ଦେଇଯିବା ଏଟା।
ରୂପଚାନ୍ଦି ଦିଆହେଇଛି।
ରୂପଚାନ୍ଦି ଦେଇଛ ତ? ହଁ, ସେ ଭଲ। ଜଳଙ୍ଗ ଗୁଡ଼ା ପ୍ରବଳ ଫୁଟିବ, ଢୋଢା ହେଇକିଣି ଫୁଟିବ। ଏଇଟା କାହାର ବାନ୍ଧିକି ରଖିଛ ନା କ'ଣ?
ବଜାର କାହାକୁ ଦିଆ।
ଏ ରୂପଚାନ୍ଦି ଗୁଡ଼ା କ'ଣ ବକଟେ ବକଟେ ଆଣୁଛ ନା କ'ଣ? ଏଟା 500 ହବନି, ଏଟା 350 ଲେଖା।
କୋଉଟା?
ରୂପଚାନ୍ଦି ଗୁଡ଼ା।
ସେ ଯାହା ହଉ, ସେ ଗୋଟେ 5 କିଆ ତ ବାଛିକି ଦେଇଛି ଆମକୁ।
ସବୁ ବା 500 କିଆ ଇଏ ହେଇ ଥୁଆ ହେଇଛି।
ଇଏ ଟିକେ ଟିକେ କମିଲା ବୋଲି।
ସବୁ 500 କିଆ ଥୁଆ ହେଇଛି।
ମାମୁନୁ, ତୁ ଏଠି କ'ଣ କରୁଛୁ? ମାଛ ଖାଇବୁ? ମାଛ ବାଲା ପଳେଇଲେ, ପଳେଇଲେ, ପଳେଇ ପଳେଇଲା, ପଳେଇ ପଳେଇଲା। ଧ ତାକୁ, ଧ ତାକୁ। ପଳେଇଲା, ପଳେଇ ପଳେଇଲା। ଭାଇମାନେ ଫାଇନାଲି ଦେଖିଲେ ଆମର ଇଏ ଦେଖ, ବଡ଼ ଭାଇ ଆମର ଯାଉଛନ୍ତି ଦୋକାନ। ହେଲା, ମୁଁ ଏପର୍ଯ୍ୟନ୍ତ ଯାଇନି, ମୁଁ ତ ଉଠିନି ଏବେ ଆଉ। ଓକେ, ତ ଭାଇ ପଚାରୁଛନ୍ତି କିଏ ଏଇଟା, ପୁରା ଦୁନିଆ ଦେଖିବ, ଜାଣିପାରୁନାହାନ୍ତି। ତ ଏଠି ଭାଉଜ ଆମର ମାଛ କାଟୁଛନ୍ତି। ହେଲା, ଦେଖେଇ ଦଉଛି, ଦେଖ ଖାଲି। ହେଲା, ତ ମାଛଟା ମୁଁ ଦେଖେଇ ଦଉଛି ଆମର କି ମାଛ ଆସିଛି, ଖାଲି ଦେଖ। ଭାଉଜ ଆମର ଡରିକି ପଳଉଛନ୍ତି। ହେଲା, ତ ଇଏ ଦେଖ ଆମର ବଡ଼ ମା। ହେଲା, ତ ଦେଖ ଆମର ମାଛ କଟା ଚାଲିଛି, ମୁଁ ଦେଖେଇ ଦଉଛି। ଭାଉଜ ଆମର ବସିକି ମାଛ କାଟୁଛନ୍ତି। ଗୋଟେ ବିରାଟ ବଡ଼ ତିମି ମାଛ ରଖା ହେଇଛି ଏଠି। ହେଲା, ଆମର ଏ ସ୍କୁଲରୁ ଆଇଲା ବାଳୁଙ୍ଗା, ବାଳୁଙ୍ଗା ଆମର ସ୍କୁଲରୁ ଆଇଲା। ଆଜିର ସକାଳୁ ସକାଳୁ ପ୍ରୋଗ୍ରାମ ହେଉଛି ମାଛ କଟା ଚାଲିଛି। ହେଲା, ଆଜି 12ଟା। ଆଜି କି ବାର ଭାଉଜ? ଶୁକ୍ରବାର। କାଲି ବିଶ୍ୱାସ କର, ଲକ୍ଷ୍ମୀକୁ ପୂଜା କରିଛନ୍ତି ସବୁ ଅରୁଆ ଖାଇକି, ସାଦା ଖାଇକି। ଆଜି ସାଙ୍ଗେ ସାଙ୍ଗେ ଆଉ ରହିପାରିଲେନି, ମାଛ ସକାଳୁ। ହେଲା, ତ ଚାଲ ଚାଲ ଯିବା। ବର୍ତ୍ତମାନ ଦାନ୍ତ ଟିକେ ଘଷିଦେବା। ଆଜି ବହୁତ କାମ। ଆଜିର ଭିଡ଼ିଓ ବିଲକୁଲ ମିସ୍ କରିବେନି। ଆଜିର ପୁରା ଦିନଟା ପୁରା ବୋବାଲ ହେବ। ହେଲା, ଆଜି ଲଗଭଗ 30-40 ମିନିଟ୍ର ଭିଡ଼ିଓଟା ହେବ। ତ ଆଜି ଦିନଟା ଭିଡ଼ିଓଟା ଟୋଟାଲ କେହି ଫରୱାର୍ଡ଼ କରିକି ଯିବନି। ମାଛ ପଇସା କିଏ ଦେବ? ମାଛ ପଇସା ବିଲେଇ ଦେବ। ଆମର ଏଠି କଥା ପଡ଼ିଗଲା ସକାଳୁ ସକାଳୁ, ମାଛ ପଇସା ଦେବ କିଏ? ହେଲା, ତ ଆଜିର ଟାଇଟଲ୍ ରହିବ ମାଛ ପଇସା ଦେବ କିଏ। ହେଲା, ତ ଚାଲ ଯିବା ଦାନ୍ତ ଘଷିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ପୁରା ଦିନ। ଓକେ, ମାମୁନୁ, ମାମୁନୁ ଅନା, ଦେଖ ଦେଖ, କୁଆଡ଼େ ପଳଉଛୁ? ଯା, ଚାଲ। ମାନେ ଚିରିଗଲା ମୋ ଜ୍ୟାକେଟ, ମୋ ଜ୍ୟାକେଟ ଚିରିଗଲା ଲୋ ମା। ମୋ 2 ଲକ୍ଷ ଟଙ୍କିଆ ଜ୍ୟାକେଟ ଚିରିଗଲା, ବାହାରିଗଲା ଏଠି। ମୋ ଜ୍ୟାକେଟ ଚିରିଗଲା, ମୋର 2 ଲକ୍ଷ ଟଙ୍କିଆ ଜ୍ୟାକେଟ। ନାଇଁ ଖୁସି ନା? ଇଏ ଦେଖ ଆମ ଖୁସି କ'ଣ କରୁଛି। ବାବାଲେ, ମୁଁ ଗୁଲିନି, ଗୁଲିଲି ଗୁଲିଲି ଗୁଲିଲି। ଆମ ଖୁସି ଦେହ ପୁରା ଓକେ। ହେଁ, ପବନ ବାଜୁଛି। କୁଲୁ କୁଲୁ କୁଲୁ। ମୁଁ ପକେଟରେ ହାତ ପୁରେଇ ଦେଇଛି, ପକେଟରେ ହାତ ପୁରେଇ ଦେଇଛି। ଏଟା ଦେଇଦେବା। ତ ଚାଲ ଫଟାଫଟ ବର୍ତ୍ତମାନ ବାହାରିବା, ଟିକେ ମାର୍କେଟ ଯିବାକୁ ପଡ଼ିବ। ତ ମାର୍କେଟରୁ ଆଇଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲ। ତ ଭାଇମାନେ, ପହଞ୍ଚି ଯାଇଛି ଏବେ ମୁଁ ମାର୍କେଟରେ। ଆଉ ମାର୍କେଟରେ ଆସିଲା ପରେ ଏଠି ପ୍ରବଳ ଭିଡ଼। ଆଉ କେଉଁଠି ଭିଡ଼ ମୁଁ ଦେଖାଇ ଦେଉଛି।
ସେଲୁନ୍ରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଇଏ ମୋ ଭାଇଟା କହିବା ମତେ ଭାଇଟା ଟୋଟାଲ ଛାଡ଼ିଲାନି, କହିଲା ନା ମୁଁ ଛାଡ଼ିବିନି। ପୁରା ଦେଖିପାରୁଛ ତ ହାତ ହଟାବି। ଦେଖ, ଏଇସବୁ ବଡ଼ ମାନେ ବାହା ନ ହେଇକି ଏସବୁ ମାନେ କଳଙ୍କ ଗୋଟେ ଗୋଟେ। ଦେଖ, ଇଏ ଗୋଟେ କଳଙ୍କ ହେଲା। ଦେଖ, गौर से देखो ये आदमी को, ୱାଣ୍ଟେଡ୍ କରିଦେମି ତତେ ଭାଇ। ହେଲା ତ ଚାଲ, କେତେବେଳେ ଫ୍ରି ହବ କ'ଣ ହବ ଦେଖିବା। ଓକେ, ପପୁ ଭାଇ ବ୍ୟସ୍ତ। ପପୁ ଭାଇ ଆସୁ ଆସୁ ଜାଗା ଦେଇଦେଲେ ଆମର ରବି ଭାଇଙ୍କି। ହେଲା, ଚାଲ ଦେଖିବା କେତେ ସମୟ ପରେ ଆମର ନମ୍ବର ଆସୁଛି କ'ଣ ଆସୁଛି। ଏମିତି ଲେଟ୍ରେ ଉଠିଲା ପରେ ଏଇ ଅବସ୍ଥା ଆଉ। ଓକେ।
ହ୍ୟାଲୋ।
A few moments later.
ମାନେ ଏବେ ବହୁତ ସମୟ ପରେ ମୋ ପାଳି ପଡ଼ିଥିଲା, ତ ଏବେ ପୁରା ଓକେ। ଖାଲି ଦେଖି ନିଅନ୍ତୁ ଓକେ ଅଛି ନା ନାହିଁ, ପୁଣି ଏଇଟା କମ୍ପ୍ଲେନ୍ ଦିଆହେବ। ହେଲା ତ ଏବେ ମୋର ଭାଇ ବଜାଇଛନ୍ତି। ଦେଖ, ମାନେ ଶଳାର ବାହାଘରକୁ ଯିବେ, ସେଥିପାଇଁ ସେ ଚିକଣ ହେଉଛନ୍ତି। ହେଲା, ଦେଖିନିଅ ଏଇ ଲୋକଟାକୁ। ତ ଚାଲ ଯିବା ଘରକୁ, ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ କ'ଣ କ'ଣ ନାହିଁ ପ୍ଲାନିଂ ରହିବ ଦେଖିବା ଆଉ। ଚାଲ।
One hour later.
ଭାଇମାନେ, ଫ୍ରେଶ୍ ହେଇକି ପଳେଇ ଆସିଛି ପୁରା ଗାଧେଇ ପାଧେଇକି। ଏବେ ଟିକେ ଟିଫିନ୍ କରିଦେବା, ଟିଫିନ୍ କରିଦେଇକି ବାହାରିବା। ହଁ, ଭାଇ ପହଞ୍ଚିଗଲେଣି ଦୋକାନରେ, ଫଟାଫଟ ଯିବାକୁ ପଡ଼ିବ। ଓକେ, ଚାଲ। ଭାଇମାନେ, ଏବେ ବାହାରି ଯାଇଛି ମୁଁ ସିଧା ଦୋକାନ। ଓକେ, ଡାଇରେକ୍ଟ ଦୋକାନରେ ପହଞ୍ଚି କଥାବାର୍ତ୍ତା ଆଉ। ତ ଫାଇନାଲି ଏବେ ପହଞ୍ଚି ଯାଇଛି ଦୋକାନରେ। ତ ଦୋକାନ ମାନେ ଆସିଲେଣି ଅଧଘଣ୍ଟା ଉପରେ ହେଇଗଲାଣି। ଆସିକି ସଟର ଖୋଲିକି ଜିନିଷ ବାହାର କରିକି ପଳେଇଥିଲି ଗୋଟେ ଜାଗାକୁ। ସରପ୍ରାଇଜ୍ ଅଛି ନା, ଆପଣ ଏବେ କହିଦେଲେ ଜାଣିବେ କେମିତି? ତ ସେ ଜାଗାରୁ ବର୍ତ୍ତମାନ ଫେରୁଛି, ପୁଣି ଦୋକାନ ବର୍ତ୍ତମାନ ଆସିଯାଇଛି। ଚାଲ ଦେଖିବା କ'ଣ ଟିକେ କାମ ଅଛି। ଭିଡ଼ିଓଟା ଆଉ ଅଳ୍ପ ବାକି ଅଛି, ବେଶୀ ନାହିଁ। ସେଟାକୁ କରିଦେଇକି ଅପଲୋଡ଼ ମାରିକି ରଖିଦେଇଥିବା, ରାତି କେବଳ ହେବ ଛାଡ଼ିଦେବା। ଟାଇମ୍ ହେଇପାରେ ନ ହେଇପାରେ। ଆଜି ମାନେ ବହୁତ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଜମାରୁ ମିସ୍ କରିବେନି ଆଜି। ଓକେ, ଚାଲ। ମାନେ ଫାଇନାଲି ଏବେ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ଅପଲୋଡ଼ କାମ ସାରିଦେଇଛି। କେବଳ ବାକି ରହିଲା ଜଷ୍ଟ ପୋଷ୍ଟ କରିବାର। ଏବେ ଆଉ କିଛି ବାକି ନାହିଁ। ଏବେ ଆସିଛି ମୁଁ ତଳକୁ, ଦେଖିବା ତଳେ ଆମର ଭାଇମାନେ ସବୁ କ'ଣ କରୁଛନ୍ତି। ଟିକେ ଦଶ ଭାଇ କତିକି ଯିବା, ଦଶ ଭାଇ ଆମର କ'ଣ କରୁଛନ୍ତି। ଦଶ ଭାଇ ପୁରା ବିଜି, ବ୍ୟସ୍ତ ନା କ'ଣ ଦଶ ଭାଇ?
ଆଜ୍ଞା।
ଦଶ ଭାଇ ପୁରା ଚଲେଇଛନ୍ତି ସିଏ ଟୋଟାଲ ନନ୍ଷ୍ଟପ୍ ହଉନି।
70-80 ଟଙ୍କା ହେଇଛି।
ଆଉ 70-80 ଟଙ୍କା ସକାଳୁ ମାଗଣାଟା ରୋଜଗାର କଲେଣି, ଆଉ କୁଆଡ଼ୁ ଆସେ?
500 ଟଙ୍କା ଲଗା।
ଭାଇ, କୁଆଡ଼େ କ'ଣ ଚିକିଣିଆ ହେଇକି ଆସିଛ, କୁଆଡ଼େ ଯିବ ନା କ'ଣ? ହଉ, ତ ଚାଲ ଦେଖିବା, ତଳେ ଟିକେ ମଜାମସ୍ତି କରିଦେବା। ଆଉ ସରପ୍ରାଇଜ୍ ଆପଣଙ୍କୁ ଯେଉଁ କହିଛି, ଏପର୍ଯ୍ୟନ୍ତ ସେ ସରପ୍ରାଇଜ୍ ଆପଣଙ୍କୁ ଦେଖେଇ ନାହିଁ। ସିଏ ଟାଇମ୍ ଅଛି ବର୍ତ୍ତମାନ ଆହୁରି ଘଣ୍ଟେ। ଓକେ, ତ ଚାଲ ଏବେ ଟିକେ ତଳେ ମଜାମସ୍ତି କରିଦେବା, ତାପରେ ଦେଖିବା ଆଉ। ଚାଲ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:45। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସରପ୍ରାଇଜ୍ଟା ଦେଖେଇ ପାରିନି, ସେଥିପାଇଁ ମୁଁ ନିଜେ ଦୁଃଖିତ। ତ ମୁଁ ବି ଏଠି ବସି ବସିକା, ବିଶ୍ୱାସ କରନ୍ତୁ, ଦୋକାନରେ ବିରକ୍ତ ଲାଗିଲାଣି। ସରପ୍ରାଇଜ୍ଟା ବେଶୀ ଆଉ ଟାଇମ୍ ଲାଗିବନି, ହାଏଷ୍ଟ ଆଉ 15 ମିନିଟ୍। 15 ମିନିଟ୍ରେ ଆପଣଙ୍କୁ ସରପ୍ରାଇଜ୍ଟା ଦେଖାହେବ। ତ ବସି, ବିଶ୍ୱାସ କରନ୍ତୁ, ବସି ବସି ବିରକ୍ତ ଲାଗିଲାଣି କି ଏପଟ ସେପଟ ତଳ ଉପର ଏଇଭଳିଆ ହେଉଛି। ଲାଇନ୍ଟା ବି ନାହିଁ, ମୋର ମୋବାଇଲରେ ବି ଚାର୍ଜ ନାହିଁ। ମାନେ ଚିନ୍ତା କରନ୍ତୁ ଆଜି କ'ଣ ହେବ କ'ଣ ନାହିଁ, ମାନେ ସେଇଟାରେ ବି ମୁଁ ବହୁତ ବଡ଼ ଟେନସନ୍ରେ ପଡ଼ିକି ଅଛି। ତ ତାପରେ ଆଜି ଏମିତି ଗୋଟେ ଦିନ ଯେଉଁ ସରପ୍ରାଇଜ୍ଟା ରହିଛି, ତାପରେ ସେକେଣ୍ଡ ସରପ୍ରାଇଜ୍ଟା ଆପଣ ପାର୍ଟ 2ରେ ଦେଖିବେ। ଆଉ ସେକେଣ୍ଡ ସରପ୍ରାଇଜ୍ରେ ମାନେ ଆଜି ଯେଉଁଟା ହେଉଛି ସେଇଟା ସେକେଣ୍ଡ ପାର୍ଟରେ ଆସିବ। ହେଲା, ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଏଇଟା ପାର୍ଟ 1, ପାର୍ଟ 2ରେ ମୁଁ ଛାଡ଼ିମି, ତ ପାର୍ଟ 2 ବି ହେଇଯିବ। ତ ପାର୍ଟ 2ରେ ଆପଣ ଦେଖିବେ ଆଜି ଦିନଟା କାହା ପାଇଁ ଗୋଟେ ବହୁତ ଲାଇଭ୍ ଆପଣ ଦେଖିବେ। ଲାଇଭ୍ ଆଜି ଦିନଟା ଜଣଙ୍କ ପାଇଁ ବହୁତ ଖରାପ, କାରଣ ଏତେ ଦିନ ହେଲା ମୁଁ ଯେଉଁ ଟେନସନ୍ରେ ଥିନି, ସେ ଟେନସନ୍ଟା ଆଜି ବାହାର କରିମି। ହେଲା, ତ ତେଣିକି ଯାହା ହଉ ବରଂ ମୋର ପାର୍ଟ 2ଟା ବ୍ଲଗ୍ର ଦି ଏଣ୍ଡ ହେଇଯିବ, କିନ୍ତୁ ପାର୍ଟ 2ଟା ମୁଁ ଏମିତି ଦେଖେଇମି, ହେଲା, ଲାଇଭ୍ ଆପଣ ବିଶ୍ୱାସ ବି କରିପାରିବେନି। ବରଂ ବ୍ଲଗ୍ ମୋର ବନ୍ଦ କରିଦେମି, କିଛି ଟେନସନ୍ ନାହିଁ, କିନ୍ତୁ ପାର୍ଟ 2ଟା ପୁରା ଏମିତି ଲାଇଭ୍ ଦେଖେଇମି, ଆପଣ ବିଶ୍ୱାସ ବି କରିପାରିବେନି। କାହାର ଆଜି ଗୋଟେ ଆସିବ ଦିନ, ଆଜି ବହୁତ ଦିନ ପରେ ଆଜି ଆସିଛି, ଆଉ ତାର ମୁଁ ଏମିତି ଅବସ୍ଥା କରିମି ପାର୍ଟ 2ରେ, ଆପଣ ସେଇଟା ଦେଖିବାକୁ ପାଇବେ, ଆପଣ ବି ଦେଖିବେ। ମୁଁ ସେଇ ପାର୍ଟ 2ଟାକୁ ଅପେକ୍ଷା କରିଛି ଆଉ ବସିଛି ଅପେକ୍ଷା କରିକି। ଓକେ, ତ ଚାଲ, ଅପେକ୍ଷା ଆପଣଙ୍କ ଆଉ ମୋର ବି ସରପ୍ରାଇଜ୍ର। ସେତେବେଳେ ପର୍ଯ୍ୟନ୍ତ ବ୍ରେକ୍। ଓକେ, ଚାଲ। ଭାଇମାନେ, ଏବେ ଫାଇନାଲି ମୁଁ ବାହାରିଲି ଦୋକାନ। ଦେଖ, ପୁଣି ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରିଛି। ହେଲା, ଆଉ ସରପ୍ରାଇଜଟା ଚାଲ ଠିକ୍ ଜାଗାରେ ମୁଁ ଆପଣଙ୍କୁ ଦେଖାଉଛି ସରପ୍ରାଇଜଟା କ'ଣ ରହିଛି। ଓକେ ବେ ଓକେ, ତ ଚାଲ ଡାଇରେକ୍ଟ ସରପ୍ରାଇଜ୍ ପାଖରେ ଆପଣଙ୍କୁ ଭେଟ ହେଉଛି। ଓକେ ଚାଲ। ମାନେ ଏବେ ଫାଇନାଲି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ମାର୍କେଟରେ ପହଞ୍ଚିଲା ପରେ ଏବେ ଆସିଛୁ ଟିକେ ମିଠା କିଣିବାକୁ। ଆଉ ଦେଖନ୍ତୁ, ଆମେ ମିଠା କିଣିବାକୁ ଆଇଛୁ, ତ ଦେଖେଇ ଦେଉଛି। ମିଠା କିଣା ଚାଲିଛି ଆମର। କେଉଁ ମିଠା ନେଲୁ କଣ? ଆଉ ଇଏ ମୋ ଭାଇଟା, ଏଇଟା ମୋ ଭାଇଟା।
ହଁ, ମୋତେ ଥଣ୍ଡା ଧରିଲା।
ତାକୁ ଥଣ୍ଡା ଧରିବ ବୋଲି ମାସ୍କଟା ପିନ୍ଧୁଛି।
ହେଇଯାଉଛି, ଥଣ୍ଡା ଧରିନି।
ଇଏ ଗୋଟେ ଭାଇ ମୋର ହେଲା। ସବୁ ମାନେ ଆଙ୍କୁ ମାନେ ବେଶୀ କରୋନା ପଜାଉଛି। ରୋଲକୁ ରିଲ୍ ବ୍ୟାଗରେ ଧରିବନି ଆଉ କିଛି, ବ୍ୟାଗରେ ଆଉ ଧରିବନି ରେ। ମୁଁ ବାଗେଇ ଦେମି, କାହିଁ ଛାନିଆ ହେଉଛୁ? ତ ସରପ୍ରାଇଜ୍ ଯେଉଁ କହୁଥିଲି ସକାଳୁ ହେଲା, ଏଇ ଭାଇକି ମୋର ଦେଖିବାର ଥିଲା। ଆଉ ସେଇ ଯେଉଁ ଭାଇ ମୋର ଦେଖେଇଲ ହେଲା, ଦୁଇ ଜଣଙ୍କୁ ମୋର ଦେଖେଇବାର ଥିଲା ହେଲା।
ଚକୋଲେଟ୍ କିଣାଯିବ।
ତ ଚାଲ ମାର୍କେଟରୁ ଆଗେ ସବୁ କିଣିଦେବା, ତାପରେ ଦେଖିବା।
ତାଠୁ ବଡ଼।
ଓ ଭାଇ ମୋର ଚକୋଲେଟ୍ ଫକଲେଟ୍ କିଣୁଛି, କୁରକୁରି କିଣୁଛି। ଓକେ, କିଣାକିଣି କରିଦେବା। କିଣାକିଣି କରିଦେଇକି ମେନ୍ ଜାଗାରେ ପହଞ୍ଚିବା ଆଉ। ଓକେ ଚାଲ ଭାଇ। ମାନେ ଫାଇନାଲି ହେଲା, ଆପଣଙ୍କୁ ସରପ୍ରାଇଜ୍ ନମ୍ବର 1 ଦେଖେଇ ଦେଇଛି ହେଲା। ସରପ୍ରାଇଜ୍ ନମ୍ବର 2 ହେଲା, ବର୍ତ୍ତମାନ ସବୁ ଆସୁଛନ୍ତି। ତା ନ ପହଞ୍ଚିଲା ପର୍ଯ୍ୟନ୍ତ ବିଶ୍ୱାସ କର କିଛି ଦେଖେଇ ପାରିବିନି। ତ ସରପ୍ରାଇଜ୍ ନମ୍ବର 2 ଯେଉଁଠି ହେଉଛି, ଡାଇରେକ୍ଟ ସେଇଠି ଯାଇକି ପହଞ୍ଚିମି ହେଲା। ସରପ୍ରାଇଜ୍ ନମ୍ବର 1 ହେଲା, ମୋର ସବୁ ସାଙ୍ଗ ବିଶ୍ୱାସ କରନ୍ତୁ ବହୁତ ଦିନ ପରେ ମୋ ଦେଖା ହେଲେ, ଯେଉଁଟାକି ମୁଁ ଏତେ ଖୁସି ମୁଁ ଆପଣଙ୍କୁ କହିପାରିବିନି ହେଲା। ତ ସରପ୍ରାଇଜ୍ ନମ୍ବର 2 ଯେଉଁଟାକି ଆପଣ ପାର୍ଟ 2ରେ ଦେଖିବାକୁ ପାଇବେ, ସେଇଟା ମାନେ ମୋ ଭାଇ ଦେଖ ମୋତେ ମାନେ ଡରଉଛି, ମାନେ ଛୁଆଟି ବେଳୁ ମାନେ ପରିଚିତ ହେଲା। ମୁଁ ଗାଡ଼ିଟା ବନ୍ଦ କରିଦିଏ।
କିଏ ଦେଖିଆ ଇଏ ଇଏ?
ମୋ ସାଙ୍ଗ ବାହାଘର।
କାହାର?
ମୋ ସାଙ୍ଗ ପା।
ଛାଡ଼ୁନୁ ଦେଖିଆ।
ର, ଏଟା ବ୍ଲକ୍ ହେଉଛି ବା।
ମୁଁ ଆସୁଛି ଟାଉନରୁ।
ପଳେଇବୁ?
ଟାଉନ।
ହେଁ? ତ ଦେଖ ମୋ ସାଙ୍ଗ ମାନେ ମୋତେ ଡରଉଛି, ଗାଡ଼ି ମାନେ ଏତେ ସ୍ପିଡ଼ କରିକି ଆଣି ମୋରି ପାଖରେ ସ୍ଲୋ କରୁଛି ହେଲା। ମାନେ ମୋରି ପାଖରେ ସ୍ଲୋ କରି ମୋତେ ଡରଉଛି ହେଲା। ମୋର ବିଶ୍ୱାସ କରନ୍ତୁ, ମାନେ ଏମିତି ବର୍ତ୍ତମାନ ସିଚୁଏସନ୍, ମାନେ ମରଣ ପ୍ରତି ଡର ନାହିଁ।
ଆସ ଭାଇ, ଆସ।
ହେଲା। ଦେଖ ମୋର ସବୁ ଆସିଗଲେଣି। ବର୍ତ୍ତମାନ ସରପ୍ରାଇଜ୍ ନମ୍ବର 2 ଆପଣଙ୍କୁ ଦେଖେଇମି। ତ ଚାଲ ଲୋକେସନ୍ ଉପରକୁ ଡାଇରେକ୍ଟ ସେଇଠି ଯାଇକି ଦେଖାଉଛି। ଓକେ ଚାଲ। ବିଶ୍ୱାସ କର, ବର୍ତ୍ତମାନ ଫାଇନାଲି ମୁଁ ପହଞ୍ଚି ଯାଇଛି ଲୋକେସନ୍ ଉପରେ ହେଲା। ଦେଖ ମୁଁ ବିଶ୍ୱାସ କେତେ ବର୍ଷ ପରେ ଦେଖା?
6-7 ବର୍ଷ ପରେ।
6-7 ବର୍ଷ ପରେ ଦେଖା ହେଲା ପରେ।
ଆଜ୍ଞା, ମୋ ବଡ଼ ଭାଇ କି ମୁଁ ଆଜି ପାଇଛି ହେଲା।
ବିଶ୍ୱାସ କରନ୍ତୁ ହେଲା।
ଆଜ୍ଞା।
ମାନେ ଚିନ୍ତା କରନ୍ତୁ, ମାନେ ଏମିତି ଖୁସି ଆପଣ କେବେ ଦେଖିନଥିବେ, ଯୋଉଟା କି ହେଲା ସରପ୍ରାଇଜ ଆପଣଙ୍କ ପାଇଁ ହେଲା। ବର୍ତ୍ତମାନ ବାଜା ବାଜୁଛି, ତାର ସରପ୍ରାଇଜ ବି ଆପଣଙ୍କୁ ଦେଖେଇମି ହେଲା। ଚାଲନ୍ତୁ ଭିତରକୁ।
ଆଜ୍ଞା, ବଡ଼ ଭାଇ ଦେଖିଲଣି?
ବର ଭାଇ ଓକେ। ତ ଚାଲନ୍ତୁ ସରପ୍ରାଇଜ ଦେଖେଇମି, ତାପରେ ଦେଖା ସାକ୍ଷାତ। ଓକେ ଚାଲ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ଆବାଜ ଆସିବନି ହେଲା। ଜଷ୍ଟ ଆପଣଙ୍କୁ ଦେଖେଇ ଦଉଛି ବରର ଲୁକ୍ଟା ହେଲା। ତାପରେ ଏବେ ଆପଣ ପାଇବେ ପାର୍ଟ 2ରେ। ଓକେ ଭାଇ, ଭାଇ ଭାଇ ଭାଇ, ଟିକେ ହସ ମତେ ଦେଖି। ଭାଇର ବ୍ଲଗ ହେଲା।
ବର ବହୁତ ଟେନସନରେ ଅଛି ହେଲା। ଭାଇ ଭାଇ ବେ ଭାଇ
ଚନ୍ଦନ ଆସୁନି, ଫୋନ ଉଠଉନି ବେ।
ନାଣ୍ଡିଲୋ, ସେ ହାଇ କରିଦେନି, ସେ ହାଇ କରିଦେ। ବେ ହସୁନୁ ବେ, ବେ ଅଜିତି ହସୁନୁ ବେ, ହସ ତୁ ସାରେ ହସିବୁ ପା। ହ୍ୟାଲୋ, ଏ ଅଛି ଟିକେ ଦୂରରେ। ବିଶ୍ୱାସ କରନ୍ତୁ, ବର୍ତ୍ତମାନ ଦୋକାନରୁ ଫୋନ୍ ଆସିଛି, ଆମର ସୂର୍ଯ୍ୟ ଭାଇ ଫୋନ୍ କରିଛନ୍ତି ହେଲା। ତଥାପି ମୁଁ କଥା ହେଉଛି ଭାଇ, ତମ ମାନେ କଥା ମାନେ ବର୍ତ୍ତମାନ ଆଉ ଗୋଟେ ମୋବାଇଲରେ କଥା ହେଉଛି। ତ ଭାଇ ବିଶ୍ୱାସ କରିବନି, ବର୍ତ୍ତମାନ ମୁଁ ସାଙ୍ଗ ମ୍ୟାରେଜରେ ଅଛି, ତଥାପି ଦୋକାନରୁ ଏତେ ପ୍ରେସର ଆସୁଛି, ମୋ ଫୋନ୍ ଉଠେଇବାକୁ ପଡ଼ୁଛି ହେଲା। ତଥାପି ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ସାଙ୍ଗ ମ୍ୟାରେଜକୁ ଯାଉଛି, ଆପଣଙ୍କୁ ସବୁ ଲାଇଭ୍ ଦେଖେଇମି ହେଲା। ଓକେ, ଚାଲ ଲାଇଭ୍ ଦେଖାଉଛି। ମୋ ଭାଇର ଦେଖ, ମୋ ଭାଇର ପୁରା ଯାଉଛି। ବାପା ଭଲ ନା? ହାଇ ଟିକେ ହାଇ କରିଦେ।